ପ୍ରଥମ ଦିନିକିଆ ମ୍ୟାଚ୍ ପାଇଁ ଭାରତର 11 ଜଣିଆ ଦଳ ହେଲେ ଘୋଷିତ। ଭାରତର କେଉଁ ପ୍ଲେଇଂ 11 ସହିତ ପ୍ରଥମ ଦିନିକିଆ ମ୍ୟାଚ୍ରେ ଉତରିବ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଟି-20 ସିରିଜକୁ ଭାରତ 1-0ରେ ନିଜ ନାମରେ କରିଥିଲା। ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍ ଭାରତ ଜିତିଲା ଏବଂ ତୃତୀୟ ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡରୁ ମ୍ୟାଚ୍ ଡ୍ର ହୋଇଯାଇଥିଲା। ଏମିତିରେ ଏହି ଟି-20 ସିରିଜକୁ ଜିତିବା ପରେ ଏବେ ଭାରତର ନଜର ଦିନିକିଆ ସିରିଜରେ ଜିତିବା ଉପରେ ଅଛି। ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ 25 ନଭେମ୍ବର ଅକଲାଣ୍ଡରେ ଖେଳାଯିବ। ତାପରେ ଦ୍ୱିତୀୟ ମ୍ୟାଚ୍ ହ୍ୟାମିଲ୍ଟନରେ ଖେଳାଯିବ ଏବଂ ତୃତୀୟ ମ୍ୟାଚ୍ 30 ନଭେମ୍ବର କ୍ରିଷ୍ଟଚର୍ଚ୍ଚରେ ଖେଳାଯିବ। ଏହି ତିନିଟି ମ୍ୟାଚ୍ ଭାରତକୁ ଜିତିବାକୁ ପଡ଼ିବ ଏବଂ ଏହି ଦିନିକିଆ ମ୍ୟାଚ୍ ଜିତିବା ପାଇଁ ଭାରତ ନୂଆ 11 ଖେଳାଳି ଘୋଷିତ କରିଛି। ତାହେଲେ ଆସନ୍ତୁ ଜାଣିବା ସେହି 11 ଖେଳାଳି କିଏ କିଏ। ଏହି ମ୍ୟାଚ୍ରେ ସର୍ବପ୍ରଥମେ ଓପନିଂ କରିବେ ଶୁଭମନ ଗିଲ୍ ଓ ଶିଖର ଧାୱନ ଏବଂ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ଶ୍ରେୟସ ଆୟର। ଶ୍ରେୟସ ଆୟରଙ୍କ ପାଇଁ ଏହି ସିରିଜ ବହୁତ ମହତ୍ୱପୂର୍ଣ୍ଣ ହେବ। ବିରାଟ କୋହଲି ତ ଏହି ସିରିଜରେ ନାହିଁ, ସେଥିପାଇଁ ତାଙ୍କୁ ଏହି ସିରିଜରେ ଭଲ ଭାବରେ ପ୍ରଦର୍ଶନ କରିବାକୁ ପଡ଼ିବ। ଗତ ଟି-20 ସିରିଜରେ ତ ଶ୍ରେୟସ ଆୟର ଫ୍ଲପ୍ ହୋଇଛନ୍ତି। ଯଦି ଦିନିକିଆ ମ୍ୟାଚ୍ରେ ଫ୍ଲପ୍ ହୁଅନ୍ତି, ତାହେଲେ ତାଙ୍କୁ ଭାରତୀୟ ଦଳ ଡ୍ରପ୍ କରିପାରେ। 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଓ 5 ନମ୍ବରରେ ରିଷଭ ପନ୍ତ, 6 ନମ୍ବରରେ ଦୀପକ ହୁଡା ଓ 7 ନମ୍ବରରେ ୱାଶିଂଟନ ସୁନ୍ଦର ଆସିବେ ବ୍ୟାଟିଂ କରିବା ପାଇଁ ଏବଂ ବୋଲରମାନଙ୍କ ପକ୍ଷରୁ ସର୍ବପ୍ରଥମେ ଆସିବେ ଦୀପକ ଚହର। ଦୀପକ ଚହର ଭୁବନେଶ୍ୱର କୁମାରଙ୍କ ଜାଗାକୁ ରିପ୍ଲେସ୍ କରିବାକୁ ଚାହିଁବେ, କାରଣ ଭୁବନେଶ୍ୱର କୁମାର ମଧ୍ୟ ବହୁତ ଫ୍ଲପ୍ ରହିଛନ୍ତି। ତାପରେ ଆସିବେ ଚହଲ, ଉମରାନ ମଲ୍ଲିକ ଓ ଅର୍ଶଦୀପ ସିଂ। ଉମରାନ ମଲ୍ଲିକକୁ ଭାରତୀୟ ଦଳରେ ଜାଗା ମିଳୁନଥିଲା। ଯଦି ଏବେ ମିଳିଛି, ତାହେଲେ ଭଲ ଭାବରେ ପ୍ରଦର୍ଶନ କରିବାକୁ ପଡ଼ିବ।